ହାଏ, ନମସ୍କାର, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ଟାଇମ୍ କେତେ ହେଲାଣି?
शुभा, ये जेल दिख रही है?
କେତେ ଟାଇମ୍ ହେଲାଣି? କେତେ ଟାଇମ୍ ହେଲାଣି? ଜଲ୍ଦି କୁହ।
यहाँ हमेशा किसी के आने का इंतजार रहता है।
5ଟା। 5ଟା, 5ଟା ସମାନ 5ଟା ହେଲା ଏବେ।
नीलम खामोशी है।
ଆଉ ବାବୁ ଦେଖୁଛି କେମିତି ସାଇକେଲ ଚଲାଉଛି ଏବେ। ଆମେ ବାହାରୁଛୁ ଟିକେ ମନ୍ଦିର କି ମାର୍କେଟ ଯାହା ବି ବୁଲିବା ପାଇଁ।
जी रही।
ଆଉ ଏଇଟା ପିଲା ଯାଉଛି ଖେଳୁଛନ୍ତି।
लेकिन वो जानती है
ଦେଖନ୍ତୁ।
ଏଇ ଦେଖ, ମୋ ନୂଆ ସାଇକେଲ ଚଲେଇବା, ଏଇଟା ଚଲେଇ ପାରୁଛି।
ଇଏ ସବୁ ଚଲାଉଛି, ଏତେ ପ୍ରକାର ଦୁନିଆରେ ନଥିବା ଖେଳନା ତା ପାଖରେ ଅଛି ସବୁ।
ଏଇଟା ଚଲେଇ
कोई भी इस चार दीवारी में सजा काटने के सिवा
ଖାଲି ଏମିତି ଚଢୁଥିଲି ଖାଲି।
ସବୁ ଦେଖ ନା, ଏଇଟା ଏମିତି ଠିଆ ହେଇକି କହୁଛି।
ଦେଖ, ଦେଖ।
लेकिन तूने
ଏମିତି କରୁନି।
जानबूझकर अपने आप को
ତ ବର୍ଷା ହେଉଛି, ଅଳ୍ପ ଅଳ୍ପ ବର୍ଷା ମଧ୍ୟ ଲଗେଇଛି ଆଜି ତ ସିଏ ବାହାରେ।
एक ऐसी कैद
ବେଶୀ ନାହିଁ, ପୁରା ଅଳ୍ପ ଅଳ୍ପ ଝିପ୍ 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 ମାତ୍ର ଝଡ଼ି ଲଗେଇଲା ବେଳେ ପୁରା ଲଗେଇଛି ବାହାରେ ପୁରା ବର୍ଷା, ପୁରା ମେଘ ଜଣା ପଡ଼ୁନଥିବ। ଆଜି ତ ଯିବୁ ନା ନାହିଁ, ଯିବୁ ନା ନାହିଁ ବାହାରିଥିଲୁ। ତ ଦେଖିବା ଯାଇକି ଟିକେ ମାର୍କେଟ। କ'ଣ ଶିବ ମନ୍ଦିର ତାଙ୍କ ପାଖରେ କହୁଥିଲା ଅଛି ତ ଭାବୁଛୁ ଅଟୋ କରୁଛୁ, ଯିବୁ ବୁଲିକିରି। ବାବା ଆଉ ପିଲାମାନେ ରହିବେ ଘରେ, ବୋଉର ମୋର ଭଉଣୀର ବାହାରୁଛୁ, ଦେଖିବା ଯାଇକି ଆସୁ ବୋଲି। ତ ବର୍ଷା ହେଉଛି, ଯିବାକୁ ଇଚ୍ଛା ହଉନି। ହବ ବୋଲି ଭିଡ଼ିଓ ବନେଇବି, ନହେଲେ ଦେଖିବା କ'ଣ କରିବା। ବର୍ଷା କାଦୁଅ। ପିଲା ଯାହା ଖେଳ ଲଗେଇଛନ୍ତି ଆଉ ବୋଉ ଗଲା ସେପଟେ ପୁରା ରେଡ଼ି ହେଲେଣି।
तेरी जिंदगी में तो अभी सिर्फ सुबह हुई है।
ଦେଖ, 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 ଦେଖ।
शाम होना बाकी है।
ଚାଲ, ଦେଖ, ଦେଖ, ମଚ କରୁଥିଲା ଏପଟେ ଆସିକି। ତାର ଦିନ ରାତି ବାରଟାରେ ସିଏ ଖେଳ ଚଲେଇଥାଏ। ସିଏ ଗୋଟେ ସାଇକେଲ ଗୋଟେ ଗାଡ଼ି, ସିଏ ଗୋଟେ ସାଇକେଲ ଗୋଟେ ଗାଡ଼ି ଧରିକି ଆସିଲା, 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 ଆସିଲା।
मैं नहीं चाहती
ଇ ବାପା!
कि जब ये कली खिले
କମ୍ ନାହିଁ ପିଲା, କିଏ କାହାକୁ କମ୍ ନାହିଁ। ମୁଁ ଆସିଛି ନା, ତୁ ଆଉ ଆଗକୁ ଯାଏ। ମୁଁ ଆସିଛି। ତୁ କହ, କଥା କହ।
ହ୍ୟାଲୋ ଗାଇସ୍, ଦେଖ ଆମର ନାନୀ କେମିତି ଆମ ଘରେ ଆଇକି କେମିତି ସାଇକେଲ ଚଲାଉଛି। ଦେଖ, ଚଲା ନାନୀ, ଏଇ ଦେଖ।
ଚଲେଇ ପାରୁଥିବ?
ଏଇଠି ଦେଖ କେମିତି ଚଲାଉଛି।
ବାବୁ ଶିଖେଇଲା, ଧୀରେ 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 ଯିବୁ, ତାପରେ ଜୋର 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 ଚଲି ଆଉ ଗୋଟେ
ହଁ।
ଯେମିତି କି ମୁଁ ଚଲେଇ ପାରୁଛି ପୁରା ପୁରା ଭଲସେ ଚଲେଇ ଦଉଛି ନା?
ହଁ। ଚଲେଇ ପାରିବ।
ଚାଲିବ।
ହଁ, ଦେଖ ନାନୀ ଏଇଠି ଅଛନ୍ତି। ହଁ, ମୁହଁକୁ ଦିଶୁଛି ସମସ୍ତେ।
ଦେଖୁଛନ୍ତି ସମସ୍ତେ?
ହଁ, ତମ ମୁହଁକୁ, ତୋର ମୁହଁକୁ।
ହଁ।
Hello subscribe.
ହୁଁ, କହୁନ, ଏଇ ଏମିତି କହ, ଦେଖ।
ହ୍ୟାଲୋ ସବସ୍କ୍ରାଇବ ଘୁମ ଘୁମ ଗୋଲ ଗୋଲ ଘୁମୁଛି ମୁଁ। God.
ହଉ, ସେଠି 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 ଏଠି ଧରିଆ।
ଘିରି ଘିରି କରନା, ମୁଣ୍ଡ ବୁଲେଇବ।
ବାବୁ।
ମାର୍କେଟ ଛାଡ଼ିଦିଅ, ତାପରେ ତ ତମେ
ଏ
ବାବୁ।
ଏଇ ଦେଖ, ନାନୀ ପୁରା ମାଟି କରିବା ଗାଡ଼ି ଚଲେଇ ହେଲା।
ବ୍ୟାକ୍ କ୍ୟାମେରା କରେ ହ୍ୟାଲୋ।
ଏଇଠି ନାନୀ ସେ ତ ସାଇକେଲ ଚଲାଉଥିଲା, ଏ ସାଇକେଲଟା ଚଲାଉଥିଲା। ଏଥର ଏଇଟା ଚଲେଇ ଲାଗିଲା।
ହେଇଗଲା, ଇନ୍ଦା ଚଲେଇ ଯାଉଛି ବାବୁ।
ହଁ, ଏମିତି କରୁନୁ।
ଏମିତି चल मेरी गाड़ी छुक छुक छुक, चल मेरी गाड़ी छुक छुक छुक।
ଏ ଦେଖ, ଏମିତି ଚଲେଇବାର ଅଛି।
ଓ, ଏମିତି ବସିବା। ହଁ, ହଉ, ହଁ, ହେଲା।
ଏ ଦେଖ ମା, ନା, ନାନୀର ଗୋଡ଼ ଦେଖ କିନ ହଉଛି।
ନାନୀର ଗୋଡ଼ ଦେଖ କେମିତି।
ହେଇଗଲା, ମୋର କୁଣି ବାହାରିଲା, କାଟିଲା।
ହାତ କାଟିଲା।
ପୁଣି କାଟିଲା।
କୋଉନି କାଟିଲା ଲୋ ମୋ ପିଲାର। ଓହୋ, ଦେଖ ଦେଖ ସାଙ୍ଗମାନେ, ମୁଁ ମୋ ବଣ୍ଟିର କେମିତି ଗାଡ଼ି ଚଲାଉଛି।
ଏଇଠି କଣ ହେଇଛି ଦେଖ।
ତାର କ'ଣ ମାଡ଼ ହେଇଯାଇଛି ଦେଖୁଛି ସେ ଟିକେ। କାଇଁ, କୋଉଠି କ'ଣ ମାଡ଼ ହେଇଛି ପିଲାର? ଓହୋ, ଫୁଙ୍କି ଦା କାଇଁ।
ଦେଖ କଣ ହେଇଛି।
ନାଇଁ, କିଛି ଟିକେ କ'ଣ ହଉନି, ଦିଶୁନି କିଛି ହେଲେ। କିଛି ମାଡ଼ ହେଇନି ତ।
ଆଜି ଡକ୍ଟର।
Hello, hi, welcome our channel.
ହଁ, ତ ଫ୍ରେଣ୍ଡସ୍, ଏବେ ଆମେ ଦୁଇ ଭଉଣୀ ଯାକ ପୁରା ରେଡ଼ି ହେଇଗଲୁଣୁ ଏବେ। ତ ମନ୍ଦିର ହଉ, ମାର୍କେଟ ହଉ, ଯୋଉଠି ଯାହା ହେଲା, ବର୍ଷା ତ ହେଉଛି, ତ ସେଥିପାଇଁ ଟିକେ ରେଡ଼ି ହେଇଯାଇଛୁ। ଦେଖୁଥିବେ ମୋ ଭଉଣୀ କେତେ ସୁନ୍ଦର ଦିଶୁଛି। ଦୁଇ ଜଣ ଯାକ ବଢ଼ିଆ ଶାଢ଼ୀ ପିନ୍ଧିଛି ସେ। ଶାଢ଼ୀଟା ବଢ଼ିଆ କଲର୍ଟା ହେଇଛି ମାତ୍ର ବଢ଼ିଆ ଦିଶୁଛି। ତ ରେଡ଼ି ହେଇଛୁ। ବର୍ଷା ପାଗକୁ ଦେଖି ଯାହା ହେଲେ ପ୍ଲାନିଂ କରୁ, ନହେଲେ ବୁଲିକିରି ପଳେଇ ଆସୁ ଘରୁ ବସରେ। ଦେଖୁଥିବେ, ଏଇଟା ହେଉଛି ତାଙ୍କ କିଚେନଟା। ମୁଁ ଆସିଲେ ଟାଇମ୍ ହେଉଛି ଏପଟ ସେପଟ ହେଇଛି। ଆସିଲା ଦିନଠୁ କିଛି ଭଲ ଭିଡ଼ିଓ ବନେଇ ନଥିଲି। ଦେଖୁଥିବେ, ଏଇଟା ପୁରା କିଚେନଟା।
ଏପଟେ ସବୁ ସାମାନ ଥୁଆ ହେଇଛି। ଏପଟେ ସବୁ ସେଲ୍ଫ ମାନେ ଯେଉଁ ଅଛି ସବୁ ସାମାନ ରଖିବାକୁ ସବୁ। ଏପଟ ସାଇଡ଼ଟା ଏଇଟା କିଚେନଟା ଏମିତି ହେଇଛି। ଆଉ ଏପଟ ବାହାର ପଟଟା ଏଇଟା ବାରିଟା, ଏପଟର ଅଗଣାଟା, ଅଗଣା ଯେଉଁ କହୁଛନ୍ତି ଯେଉଁ, ଏଇଟା ଅଗଣାଟା ଦେଖୁଛି। ସଞ୍ଜ ଧୂପ ଦେଇଦେଲେ ମାର୍କେଟ ଯିବୁ। ଆଉ କରେଣ୍ଟ ପଳେଇଲା ନା ପାଇଁ ଟିକେ ଅନ୍ଧାର ଦୃଷ୍ଟି ଦେଖୁଥିବେ ତାଙ୍କ ଠାକୁର ଘର। ତାଙ୍କ ଦୀପ ପ୍ରାୟ ଜଳିଥାଉଛି ସବୁବେଳେ, ଅଖଣ୍ଡ ଦୀପ ଘରେ ତାଙ୍କର ସବୁବେଳେ ଜଳିଥାଉଛନ୍ତି। ଏଟା ବାହାରୁନି କି?
ହଁ, ସନ୍ଧ୍ୟା ଦେଇଦେବା।
ଚଉରା ମୂଳେ ଦେଇଦେବ ସେଇଟା ଚଉରା।
ଚାଲନ୍ତୁ ଯିବା, ଏବେ ସନ୍ଧ୍ୟା ଦେବା। ସନ୍ଧ୍ୟା ଦେଇଦେବୁ।
ହୁଁ।
ନାଇଁ।
ସେ କିନ୍ତୁ ବଇଦେଲେ ସଞ୍ଜ ଧୂପ ଦିଆ। ବର୍ଷା ତ ଲଗେଇଥିଲ। ଗଛ ଯାକ ବଢ଼ିଆ ହେଇଛି, ତୁଳସୀ ଗଛ ଯାକ। ଦେଖୁଥିବେ ବାହାରେ କେତେ ଜୋରସେ ବର୍ଷା ହଉନି, ଅଳ୍ପ ଅଳ୍ପ ହେଉଛି। ବର୍ଷା ଲଗେଇଛି। ଆଉ ଏଠି ସବୁ ବାଜା କୀର୍ତ୍ତନ ଚାଲିଛି। ସିଏ ସେପଟ ଗୋଟେ ବାଜା, ଇଏ ଏପଟ ଗୋଟେ ବାଜା। ହଁ, କମ୍ପିଟିସନ୍ ନା କ'ଣ? ବେକରେ ଗୋଟେ ଗୋଟେ ପକେଇକିରି। ମାର୍କେଟ ଯିବା ପାଇଁ ଟିକେ ରେଡ଼ି ହେବା ତ, ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ଟିକେ। ଇଆଡ଼େ ବର୍ଷା ପାଗ। ଏକରେ ଗାଢ଼ ଲାଗୁଛି ନା?
ହୁଡ଼ା ମେକଅପ୍।
ବଡ଼ ଲାଇଟ୍ ଅଛି। ଗାଡ଼ି।
ଚାଲ।
ଚାଲ ଯିବା, ଗାଡ଼ି ପଳେଇ ଆସିଲାଣି, ଅଟୋ ପଳେଇ ଆସିଲାଣି, ଯିବା। ସେ ପୁରା ସିନ୍ଦୁର ଫିନ୍ଦୁର ଲଗେଇଲା, କେତେ ସୁନ୍ଦର ବେଣୀ ଦେଖୁଛି ତାର, ପୁରା ମୋଟା ଚୁଟି ଆଗରୁ ଆଗ ପିଲାରୁ ନାକି।
ମୋର ପୁରା ସବୁବେଳେ ପତଳା ଚୁଟି, ତାର ଆହୁରି କେତେ ଚୁଟି ଥିଲା, ଆଉ ଝଡ଼ିଗଲାଣି, ଆହୁରି କାଟିଦେଲାଣି ଆହୁରି। ନହେଲେ ତାର ଆହୁରି ବଢ଼ିଆ ସୁନ୍ଦର ଚୁଟି ତାର, ମୋଟା ମୋଟା ହେଇ କୁଞ୍ଚୁ କୁଞ୍ଚୁ ହେଇ ପୁରା ମୋଟା ଚୁଟି ପୁରା। ଚାଲ ଯିବା, ଗାଡ଼ି ପଳେଇ ଆସିଲାଣି। ମାର୍କେଟ ଅଛି, ବର୍ଷା ବର୍ଷା ହବ ବୋଲେ ଭିଡ଼ିଓ ବନେଇ, ନହେଲେ ଆଉଥରେ ଘରୁ ଆସିଲେ ଆଉଥରେ। ଏ ଗୋଟେ ମା ପୁରା ଅଛନ୍ତି, ଆଉ ଗୋଟେ।
ହଁ, ସେପଟେ ବନ୍ଦ ହେଇଯାଇଛି ଜଗନ୍ନାଥ। ଏଠି ରହିଯାଇଛି ପାର୍ବତୀ କୁଣ୍ଡ। ଏଠି ପାର୍ବତୀ କୁଣ୍ଡ ଅଛି ବୋଲି ଏଠି ବନ୍ଦ କରିଦେଇଛନ୍ତି ରାସ୍ତା। ଦେଖୁନୁ?
ଯିବା ପାଇଁ।
ହଁ, ପାଣି ଯାଉଛି, ଏଠି ବନ୍ଦ କରିଦେଇଛନ୍ତି।
ଏଇଟା ଦେଖୁଥିବେ, ଏଟା ଶିବ ମନ୍ଦିର। କ'ଣ ନା?
PhD Shiva ମନ୍ଦିର। ରାୟଗଡ଼ା।
ରାୟଗଡ଼ାର PhD Shiva ମନ୍ଦିର କହୁଛନ୍ତି। ଶିବ ମହାପ୍ରଭୁ ପୁରା ଏଠି ଫୁଟି ବାହାରୁଛନ୍ତି ଏଠି। ଶୈବ ପୀଠର ଭିତରେ ଯାଉଛନ୍ତି ଆଙ୍କେ। ବଢ଼ିଆ ଅଛନ୍ତି ମହାପ୍ରଭୁ ପୁରା। ତ ସାଙ୍ଗମାନେ ଦେଖୁଥିବେ, ଏଇଠି ପାହାଡ଼ ଉପରେ ହନୁମାନ ଅଛନ୍ତି। ଆମେ ଯାଉଛୁ ଏବେ ଉପରକୁ। ଏବେ ପାହାଡ଼ ଉପରେ ମାନେ ଏଇଠି ରାସ୍ତା ଏମିତି, ଏ ରାସ୍ତା ଉପରେ ଏମିତି ହେଇକି ଏପଟ ସାଇଡ଼୍ ଆସୁଛୁ ଆମେ। ଏବେ ଅଟୋରେ ପଳେଇ ଆସିଲୁ, ଆଉ ଏତିକି ବାଟ ଅଳ୍ପ ବାଟ ଚାଲିକି ଯାଉଛୁ। ଉପରେ ବଡ଼ ହନୁମାନ ଅଛନ୍ତି, ଚାଲନ୍ତୁ ଯିବା ଦେଖିବା। ହଁ, ନାଇଁ, କେତେ ଉଚ୍ଚା ପାହାଡ଼ ସେପଟ ସାଇଡ଼୍। ଏପଟ ତଳଟା ଦେଖୁଛି କେତେ ଖାଲ ହେଇଛି। ହେଲେ କେତେ ଯା ବାଟ ଚାଲି ଚାଲି ଆଇଲେ ଆଇଥାନ୍ତେ, ଏତିକି ବାଟ ଜଣା ପଡ଼ିବନି। ଚାରି ସାଇଡ଼୍ ପୁରା ପାହାଡ଼, ପୁରା ଧୂଆଁ ଉଠୁଛି ସେଠି, ପୁରା ମେଘ ଶିଉଳି ହେଇକି ରହୁଛି ରାସ୍ତା ପୁରା। ଓହୋ, ବଡ଼ ବଡ଼ ପାହାଚ, ଉଚ୍ଚା ଉଚ୍ଚା ଜାଗା। ଏପଟ ସେପଟ ସାଇଡ଼୍ ରାସ୍ତା ଅଛି। ବଢ଼ିଆ ବଢ଼ିଆ ଗଛ ଲଗେଇଛନ୍ତି ଏଠି। ପୁରା ହନୁମାନ ଅଛନ୍ତି। ଶ୍ରୀରାମ କଥା କ'ଣ ଚାଲିଛି?
ହେଇଯିବ ନା?
ହଁ, ଦେଖୁଥିବେ କେତେ ବଢ଼ିଆ ପାହାଡ଼। ଖାଲି ପାହାଡ଼ ଦୃଶ୍ୟ ଦେଖିବ ନାଇଲ, ପାହାଡ଼ର ଦୃଶ୍ୟ ଦେଖି ଏଠି ଆଇଲି। ଆଉ ପୁରା ଲାଇଟ୍ ଫାଇଟ୍ ସଜା ହେଇଯାଇଛି ପୁରା ମନ୍ଦିର ପୁରା। କେମିତି ହେଇଛି ତଳଟା ପାହାଡ଼ଟା।
ଏବେ ମାର୍କେଟ ଯାଇକିରି ଆମେ ପଳେଇ ଆସିଲୁଣୁ। ଆଉ କିଚେନ୍ ଭିତରେ ମୁଁ ଟିକେ ଟିକେ ହେଲ୍ପ କରିବା ଆସିଛି ଭଉଣୀ ଟିକେ। ତ ଦେଖୁଥିବେ, ଏଠି ଚାଲିଛି ପିଆଜ ଭଜା ଚାଲିଛି ଏଠି ଏବେ। ରାତିରେ ଆଜି କ'ଣ ହବ ଜାଣିଛନ୍ତି ନା? ଆଳୁ ପିଆଜ ଭଜା ଆଉ ପୁରୀ। ପୁରୀ ଛଣା ହବ। ପୁରୀ ପାଇଁ ଅଟା ଚକୁଡ଼ା ହେଇଗଲାଣି। ଆଉ ପିଆଜ ପକେଇ ଦେଇଛି। ଦେଖୁଛି, ପିଆଜଟା ପୁରା ଭାଜି ହେଉଛି ଅଛି। ଆଉ ଏଠି ସରୁ ସରୁ ଆଳୁ କଟା ହେଇଛି। କାଟିଲେ ଭଜାଟା ବଢ଼ିଆ ଲାଗିବ। ଆଳୁ ପିଆଜ ଭଜା ଆଉ ପୁରୀ ଖାଇବା ପୁରା ଛାଡ଼ିନି। ଆଉ ଅଟାଟା କ'ଣ କ'ଣ ପକେଇ ଚକୁଡ଼ା ହେଇଥିଲା ଯେ କ୍ଷୀର ଅଳ୍ପ ଟିକେ କ୍ଷୀର ଆଉ ତେଲ ପକେଇ ଚକୁଡ଼ିଲେ ଅଟାଟା ପୁରା ସଫ୍ଟ ହେଇକିରି ବଢ଼ିଆ ହେଇଛି। ଆଉ ଟିକେ ହବ ପିଆଜଟା ନା କ'ଣ ଦେଖୁ ଆସେ, ସେ ଦେଖିବ ତାର। ମୁଁ ପୁରୀ ବେଲି ବେଲି ଦେବି, ବେଲି ଦେଲେ ସେ ପୁରା ଛାଣିଦେବ। ତ ରାତିର ଆଜି ଡିନରଟା ହେଉଛି ଏଇଟା। ଆଉ ମାର୍କେଟ ଯାଇକି ଆସିଲୁ, ବର୍ଷା ଅଳ୍ପ ଅଳ୍ପ ତ ପକାଉଥିଲା, ସେଥିପାଇଁ ମନ୍ଦିର ଟିକେ ଗଲୁ। ଦୁଇଟା ମନ୍ଦିର ଯାଇଥିଲୁ, ଦେଖେଇଥିବେ ଆପଣ, ହନୁମାନ ମନ୍ଦିର ଆଉ ଶିବ ମନ୍ଦିର ଯାଇଥିଲୁ। ସେପଟ ବୁଲି ଆସିଲା ପରେ ଆଉ ଥରେ ମାର୍କେଟ ଡ୍ରେସ୍ ଦୋକାନରେ ଟିକେ ଡ୍ରେସ୍ ପିସ୍, କପଡ଼ା ଟିକେ ମୁଡ଼େଇ ନେଲି। ଆଉ ଭଉଣୀ ବି ନେଲା। ଏମିତି ଡ୍ରେସ୍ ପିସ୍ ଦୁଇଟା ଧରିକି ଆସୁଛୁ। ଆଉ ଟାଇମ୍ ହେଲାଣି, ମୁଁ ଭିଡ଼ିଓ ମଧ୍ୟ ବନେଇ ନଥିଲି ସେତେବେଳେ। ମାର୍କେଟରେ ବର୍ଷା ବି ହେଉଥିଲା, ତ ପଳେଇ ଆସିଲୁ। ଆଉ ଆଜି ଭଉଣୀ ଘରେ ରୋଷେଇ ମୁଁ ବନେଇବି। ତୁମେ ପକେଇଦେଲ ଆଳୁ? ହଁ, ପୁରା ଲାଲ ଭାଜି ହେଇଗଲାଣି, ତମମାନେ ଭାଜିଲା ଭଳିଆ ପୁରା। ପକେଇଦି। ହଁ, ଆଳୁ ଯାହା କ'ଣ ସାନ ସାନ କଲେ, ବଡ଼ ବଡ଼ କାଟିଲ। ଏବେ ଖାଲି ଶୁଖିଲା ମରିଚ, ଆଳୁ ପିଆଜ ଭଜା କରାହେଇଛି, ଆଉ କିଛି ଏଥିରେ ପଡ଼ିବନି। ହଳଦୀ ଗୁଣ୍ଡ ନାହିଁ। ହଁ, ହଳଦୀ ଗୁଣ୍ଡ ପଡ଼ିବ, ହଳଦୀ ଗୁଣ୍ଡ ଆଉ ଲୁଣ ପଡ଼ିବ। ଆଉ ପୁରା ବଡ଼ ବଡ଼ ସାଇଜ୍ର ବଢ଼ିଆ ବଢ଼ିଆ। କି ପୁରୀ କରୁ ତୁମେ? କି ପୁରୀ କରୁ? ପୁରୀ କ'ଣ ନାଁଟା ଦେଉଛୁ ତ? ମସଲା ପୁରୀ ନା? ମସଲା ପୁରୀ ତ ହଳଦୀ ଗୁଣ୍ଡ ପକେଇବାକୁ ପଡ଼ିବ। ଆଉ ଗୋଟେ କ'ଣ ସେଟା ଅଛି, କି ପୁରୀ? ଠୁଙ୍କା ପୁରୀ ନା କ'ଣ? ଏଥିରେ ପକେଇଦେ ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ।
कौन सा लगा कस्टमर केयर फोन? हाँ, नहीं।
ତ ସାଙ୍ଗମାନେ ଦେଖନ୍ତୁ, ବିଚିର ଷ୍ଟାଇଲ୍ ଏଇଠି ଦେଖ। ବଣ୍ଟି ପାଇଁ ହେଲି କ'ଣ ବନଉଛି? ଜନ୍ମାଷ୍ଟମୀ ପାଇଁ ହେଲି।
वो तो है, अभी तो शादी।
ଜନ୍ମାଷ୍ଟମୀ ପାଇଁ କୃଷ୍ଣ ବେଶ ମୁକୁଟ ବନଉଛି। ସେ ଭିତରେ ମୋତେ ଲଗେଇଦେଲାଣି। ମୁଁ ପୁରା ଲକ୍ଷ୍ମୀ ମା ପୁରା ଦୁଶୁରି। ମୁଁ ପୁରା ଲକ୍ଷ୍ମୀ ମା ପୁରା ଦୁଶୁରି। ତଥାସ୍ତୁ। କ'ଣ ବର ଦରକାର କୁହନ୍ତୁ। ଏଇଟା ବଣ୍ଟି ଲଗେଇବ, ବାବୁ ଲଗେଇବ। ଜନ୍ମାଷ୍ଟମୀ କୃଷ୍ଣ ବେଶ ପଡ଼ିବ, ତା ପାଇଁ ଗୋଟେ ଚଲେଇଛି। ପଛକାନି ପୁରା ଇନ୍ଦ୍ର ଦେବତା ଭଳିଆ କରିଦେଇଛି ପୁରା ଏଇଟା ପୁରା। ନେ, ବାହାର କରିଦେ। ଚାଲ ଯିବା। ମୋତେ ଟିକେ କେମିତି ହେଇଗଲା ପୁରୀ ହେଲା। ହେଲା ତ ଦେଖୁଥିବେ, ଦୁଇ ଜଣ ଯାକ ମିଶିକିରି ଆଳୁ ପିଆଜ ଭଜା ଆଜି ବନେଇ ତ କେମିତି ଟେଷ୍ଟ ନା ବାହାରିବ ନା। ଲୁଣ ହଳଦୀ ଗୁଣ୍ଡ ପକେଇ ଦେବୁ ଗୋଡ଼। ଚାଲ ଯିବା, ପୁରୀ କରିବା। ତ ସାଙ୍ଗମାନେ ଦେଖୁଥିବେ, କେତେ ସୁନ୍ଦର ସୁନ୍ଦର ପୁରୀ ପୁରା ଆମର ରେଡ଼ି ହେଇଗଲାଣି। କେତେ ବଢ଼ିଆ ଫୁଲିଛି ପୁରୀଟା ପୁରା। ଏଇଟା ପୁରା ବଡ଼ ହେଇଯାଇଛି ପୁରା।
ଫୁଲିବ ଫୁଲିବ।
ବଢ଼ିଆ ହେଲା ପୁରା।
ହେଲା।
ପୁରା ଲାଳ ଗଡ଼ିଗଲାଣି, ଜଲ୍ଦି ଜଲ୍ଦି ଖାଇ ପକେଇବା ଅଛି ନାଇଁ। ରେଡ଼ି ପୁରୀ। ପୁରୀ ସେପଟେ ଭଜା ବସିଛି।
ଭାଜି।
ଭାଜି ବସିଛି ସେପଟେ ଭାଜି।
ତେଲ ପୁରା ତାତି ଯାଇଛି ତ ପୁରା ସାଙ୍ଗେ ସାଙ୍ଗେ ଫୁଲୁଛି ସବୁ।
କ୍ୟାମେରା ବଢ଼ିଆ। ହଉଛି।
ବଢ଼ିଆ ବଢ଼ିଆ ବାହାର କରିଦେ। ତ ଫ୍ରେଣ୍ଡ, ଦେଖୁଥିବେ ଏଠି ବଢ଼ା ହେଲାଣି ପୁରୀ ଆଉ ଆଳୁ ଭଜା, ଆଳୁ ପିଆଜ ଭଜା। ଆଉ ଏପଟେ ଚଣା ତରକାରୀ ହେଲେ ହେଇଛି। ଯଦି ପଳେଇ ସେମାନେ ସବୁ ଖାଇସାରନ୍ତୁ ପଛେ ପଛେ।